ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିରେ ଆମେ ସମାନ୍ତର ପ୍ରଗତିର ଯେଉଁ 9 ନମ୍ବରର କିଛି କାମ କରିବା, ଯେଉଁଥିରେ କି ଦେଖ, ଯଦି a equal 3, d equal 4, n equal 10 ହୁଏ, ତାହେଲେ sn equal କେତେ? ମାନେ କ'ଣ S10। ତାମାନେ n ର ଭ୍ୟାଲୁ 10 ଅଛି, ମାନେ S10 ର ମୂଲ୍ୟ ଆମକୁ ବାହାର କରିବାର ଅଛି। ତ ଚାଲ ତାହେଲେ ଆମେ ସମାଧାନ କରିବା। ତ ଆମର a ଅଛି 3, d ଅଛି 4, n ଅଛି 10, ତେବେ ଆମର Sn ବାହାର କରିବା। ତ Sn ର ସୂତ୍ରଟି ଆମେ ପ୍ରଥମେ ମନେ କରିବା। N by 2 into ହେବ 2a plus ହେବ n minus 1 into ହେଲା d। ଏଇଟା ତ Sn ର ସୂତ୍ର। ତ s n ଜାଗାରେ କେତେ ଅଛି? 10। ତେଣୁ S10 ବାହାର କରିବାର ଅଛି। ତ n ଜାଗାରେ 10 by 2 into 2a କଲେ 2 into a ର ଭ୍ୟାଲୁ ହେଲା 3 ପ୍ଲସ୍ n ହେଲା 10 ମାଇନସ୍ ହେଉଛି 1 into d ର ଭ୍ୟାଲୁ ହେଲା କେତେ ନା 4। ତ ସମାନ ହେବ 10 କୁ 2 ଦେଇକି ବାଇ କଲେ, ହରଣ କଲେ 5 ଆସିବ। ଏଠି ଆସିବ 2 3 6 ପ୍ଲସ୍ ଏଠି 10 ରୁ 1 ଗଲେ 9 ହେବ, ତାହେଲେ 9 ଇଣ୍ଟୁ 4 36। ତ ବର୍ତ୍ତମାନ ଆମେ କ'ଣ କରିବା? 5 into 5 into 6 plus 36, ତ ଆସିବ କେତେ? 42। ତ 42 ସହିତ 5 କୁ ଗୁଣନ କଲେ, ସରି, 210 ଆସିବ। ତ ବର୍ତ୍ତମାନ 5 ଦ୍ୱାରା ଗୁଣନ କଲେ ତ 210 ଆସିବ ଏଠି ଆମର ଆନ୍ସର। ତ ନିଶ୍ଚିତ ଭାବରେ ଏ ନମ୍ବରଟି ବୁଝିପାରୁଥିବ ପିଲାମାନେ। ତ ସେଇଭଳି ଆମେ ଏ ବି ନମ୍ବରକୁ ଯିବା। ଏ ର ଭ୍ୟାଲୁ -5, ଡି ର ଭ୍ୟାଲୁ -10, ତେବେ S6 17 equal to କେତେ? ତ ଏଠି ମଧ୍ୟ ସମାଧାନ ଆମେ କରିବା। ସେଠି ଆମେ ଏ ପାଇଛୁ -5, ଡି ପାଇଛୁ -3, ତ ଏନ୍ ପାଇଛୁ ଏଠି କେତେ? 17। ତ ବର୍ତ୍ତମାନ ଆମର ଏସ୍ ଏନ୍ ସୂତ୍ରଟି ପକାଇବା। ତେଣୁ ଏସ୍ ଏନ୍ ସୂତ୍ର ପଡ଼ିଲେ n by 2 into ହେଲା 2a plus n minus 1 into ହେଲା ଡି। ତ ସମାନ ହେବ, ଏନ୍ ହେଲା 17, ତେଣୁ ଏଠି ଏସ୍ 17 କାଢ଼ିବାର ଅଛି। ତେଣୁ 17 ବାଇ 2 ଇଣ୍ଟୁ ହେବ କେତେ? 2a କହିଲେ 2 ଇଣ୍ଟୁ ହେଲା -5 ପ୍ଲସ୍ ଏଠି ହେବ ଏନ୍ ହେଉଛି 17, 17 ବିୟୋଗ 1 ଇଣ୍ଟୁ ହେଲା କେତେ? ଡି, ଡି ର ଭ୍ୟାଲୁ ହେଉଛି -3। ତ ବର୍ତ୍ତମାନ ଏଠି 17 ବାଇ 2, ଏଠି ଆସିବ କେତେ? ପ୍ଲସ୍ ମାଇନସ୍ରେ ମାଇନସ୍ ହେବ 10। ବର୍ତ୍ତମାନ ପ୍ଲସ୍ ଆମର ଲେଖିବା କେତେ ଦେଖ, 17 ବିୟୋଗ 1 ହେଲା 16, 16 ଗୁଣନ ହେଉଛି -3, ତା ପ୍ଲସ୍ ଇଣ୍ଟୁ ମାଇନସ୍ ଏଇଟା ମଧ୍ୟ ମାଇନସ୍ ହେବ, -48। ତ ବର୍ତ୍ତମାନ ଏଠି ଆସିଲା 17 ବାଇ 2। ଏଇ ଦୁଇଟା ଦେଖ, ଇଏ ବି ମାଇନସ୍, ଇଏ ବି ମାଇନସ୍ ମିଶି ଯାଉଛି, ତ ମିଶି ଯାଇକି ମାଇନସ୍ରେ ଆସିବ। ତ କେତେ? 58। ତ -58। ତ ବର୍ତ୍ତମାନ ଆମର କ'ଣ ଆସିବ ଦେଖ, ଏଠି ପ୍ଲସ୍ ଇଣ୍ଟୁ ମାଇନସ୍, ତ ଫାଇନାଲି ମାଇନସ୍ ଚିହ୍ନ ହେଇକି କ'ଣ ଆସିବ? 17 ଗୁଣନ ହେଉଛି ଆମର 58 ବାଇ ହେଲା 2। ଏଟାକୁ ବନ୍ଧନୀ ଦେଇଦେବା। ତ ବର୍ତ୍ତମାନ ବାହାରେ ମାଇନସଟାକୁ ଦେଇଦେଲି। ତ ବର୍ତ୍ତମାନ 2 ଦ୍ୱାରା କାଟିଲେ କେତେ ବାହାରିବ? 29 ଗୁଣନ 17। ତେଣୁ ବର୍ତ୍ତମାନ ଆମର 29 ଗୁଣନ 17, ତ ମାଇନସ୍ ଚିହ୍ନ ହେବ 29 ଗୁଣନ 17 ବା 17 ପ୍ରଥମେ ଅଛି, ତ 17ଟାକୁ ପ୍ରଥମେ ଲେଖିଦେବା। 17 ଗୁଣନ ହେଉଛି କେତେ ନା 29 ରହିଛି, ଯେଉଁ ଫଳଟା ଆସିବ କେତେ ନା ଆମର -493। ତ ଏହାର ଗୁଣଫଳଟା ଆସିବ -493। ତ ଇଏ ଆସିବ ଫଳ। ତ ଏଠି ଏ ନମ୍ବର ଏବଂ ବି ନମ୍ବରର ସମାଧାନ ଶେଷ ହେଇଛି। ବର୍ତ୍ତମାନ ସି ନମ୍ବର ଏବଂ ଡି ନମ୍ବର କରିବା। ତ ସି ନମ୍ବରରେ କ'ଣ ଅଛି? ଯଦି Tn equal to 2n minus 1 ଅଛି, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ଏପିର ପ୍ରଥମ ପାଞ୍ଚଟି ପଦକୁ ଆମକୁ ନିର୍ଣ୍ଣୟ କରିବା ପାଇଁ ହେବ। ତାହେଲେ n ଯାହା ଆସିବ, ତାହେଲେ 2n minus 1। ତ ତାହେଲେ ଏଠି ଆମେ Tn ଟି ପାଇଛୁ, କ'ଣ ସୂତ୍ରରେ ଅଛି? ମାନେ ଯୋଉ ପ୍ରତ୍ୟେକ ପଦ 2n minus 1 ସୂତ୍ର ରହିବ। ତ ଆମେ T1 term 1 କାଢ଼ିଲେ କେତେ ହେବ? N ଜାଗାରେ ଆସିଲା 1, ତେଣୁ 2 ଇଣ୍ଟୁ n କହିଲେ 1 ମାଇନସ୍ ହେଉଛି 1 ଇକ୍ୱାଲ ଟୁ ଆସିବ କେତେ ନା 2 ଇଣ୍ଟୁ 1 2 ମାଇନସ୍ ହେଉଛି 1 ଇକ୍ୱାଲ ଟୁ ଆସିବ କେତେ? 1 ଆସିବ। ସେମିତି T2 ଟା କାଢ଼ିଲେ କ'ଣ ଆସିବ? ତ n ଜାଗାରେ 2 ଆସିଲା, ତେଣୁ 2n କହିଲେ 2 ଇଣ୍ଟୁ 2 ମାଇନସ୍ ହେଉଛି 1 ସମାନ ଆସିବ 4 ମାଇନସ୍ 1 ଇକ୍ୱାଲ ଟୁ ଆସିବ 3। ବର୍ତ୍ତମାନ ସେମିତି T3, ତ ପାଞ୍ଚଟି ପଦ ଆମେ ବାହାର କରିବା। ତ T3 equal to କେତେ ବାହାରିବ? 2 ଇଣ୍ଟୁ n ଜାଗାରେ କେତେ ରହିଲା? 3 ରହିଲା, ମାଇନସ୍ 1, ତ 6 ମାଇନସ୍ 1 ଇକ୍ୱାଲ ଟୁ ଆସିବ 5। ତ ସେମିତି T4 equal to କେତେ ଆସିବ? 2 ଇଣ୍ଟୁ x, n ଜାଗାରେ ହେଉଛି 4 ମାଇନସ୍ ହେଉଛି 1, ତ ଏଠି 8 ମାଇନସ୍ 1 ଇକ୍ୱାଲ ଟୁ ଆସିଲା 7। ତ ସେଇଭଳି T5 ଇକ୍ୱାଲ ଟୁ ହେବ 2 ଇଣ୍ଟୁ n କହିଲେ 5 ଆସୁଛି, n ର ଭ୍ୟାଲୁ ମାଇନସ୍ ହେଉଛି 1 ସମାନ ହେଉଛି 10 ମାଇନସ୍ 1 ଇକ୍ୱାଲ ଟୁ ହେଲା 9। ତ ଏପି ର ପାଞ୍ଚଟି ପଦ, ତ ଏପି ର ଆମେ ଲେଖିବା କ'ଣ? ଏପି ର ପ୍ରଥମ ପାଞ୍ଚଟି ପଦ, ପ୍ରଥମ ପାଞ୍ଚଟି ପଦ ଯଥାକ୍ରମେ ଆମେ ଲେଖିବା କ'ଣ? ଯୋଉଗୁଡ଼ାକ ବାହାରିଲା, ଗୋଟେ ବାହାରିଲା 1, 3, 5, 7 ଓ 9, ଏତିକି ଲେଖିପାରିବା ଆମେ। ତ ଇଏ ଥିଲା ଆମର ସି ନମ୍ବରର ପ୍ରଶ୍ନର ସମାଧାନ। ସେଭଳି ଡି ନମ୍ବରରେ ମଧ୍ୟ ସେମିତି ଟିଏନ୍ ଟା ଆମର ସୂତ୍ର ମାଧ୍ୟମରେ ଦେଇଛି, ସେଥିରେ ଆମେ ଏପି ସୃଷ୍ଟି କଲା ପରେ S61 ଟା ବାହାର କରିବାର ଅଛି। ତ ଚାଲ ତାହେଲେ ଏଠି ଟିଏନ୍ ଅନୁସାରେ ଟିଏନ୍ ଇକ୍ୱାଲ ଟୁ ଆସିଛି ଆମର 3n plus 2। ତ ଏପି ଗୋଟେ ସୃଷ୍ଟି କରିବା। ଏଠି ତ ପାଞ୍ଚଟି ପଦ କହିନାହିଁ, ଆମେ ତିନୋଟି ଖଣ୍ଡେ ପଦ ବାହାର କରିବା ଯୋଉଟାକି ଆମେ ଏପି ରେ ରଖିପାରିବା, ଡି ବାହାର କରିପାରିବା। ତ ବର୍ତ୍ତମାନ ଏଠି ଟର୍ମ 1 ଇକ୍ୱାଲ ଟୁ କେତେ ଆସିବ ଦେଖ, 3 ଇଣ୍ଟୁ n ଜାଗାରେ 1 ପ୍ଲସ୍ ହେଉଛି 2 ସମାନ ଆସିବ କେତେ? 3 ପ୍ଲସ୍ ହେଉଛି 2 ଇକ୍ୱାଲ ଟୁ ଆସିବ 5। ତ ସେମିତି T2 equal to କେତେ ବାହାରିବ ଦେଖ, 3 ଇଣ୍ଟୁ 2 ପ୍ଲସ୍ ହେଉଛି 2, ତାହେଲେ 6 ପ୍ଲସ୍ ହେଉଛି 2 ଇକ୍ୱାଲ ଟୁ ହେବ 8। ତ ସେମିତି T3 equal to କେତେ ବାହାରିବ ଦେଖ, 3 ଇଣ୍ଟୁ 3 ପ୍ଲସ୍ ହେଉଛି 2, ତ 9 ପ୍ଲସ୍ ହେଉଛି 2 ଇକ୍ୱାଲ ଟୁ ଆସିବ କେତେ? 11। ତ ଆମେ ବର୍ତ୍ତମାନ ଏତିକ ନେବା, ତେଣୁ 5 8 5 ପ୍ଲସ୍ 8 ପ୍ଲସ୍ ତମର 11 ଡ୍ୟାସ୍ ଡ୍ୟାସ୍ରେ ଆମେ କେତେ କାଢ଼ିବା? 61 କାଢ଼ିବା, S61 କାଢ଼ିବା। ତ ଏଥିରେ ଆମର a equal to କେତେ ଦେଖ, a equal to ପ୍ରଥମ ପଦ ଯୋଉଟାକି ଆମର ଅଛି କେତେ? 5 ଅଛି। ତ ସେଥିରେ d ପୁଣି କାଢ଼ିବା, d equal to କେତେ ନା ଟର୍ମ 2 ମାଇନସ୍ ଟର୍ମ 3, ତ term 1, term 2 minus term 1, ନଚେତ ଆମେ ଟର୍ମ 3 ମାଇନସ୍ ହେଉଛି ଟର୍ମ 2 କରିବା। ତ ଦେଖିବା କେତେ ବାହାରୁଛି ଏଠି। ତ 8 ମାଇନସ୍ 5, ଏଠି 8 ମାଇନସ୍ 5 କରିପାରିବା, ନଚେତ ଆମେ 11 ମାଇନସ୍ 8 କରିପାରିବା। ତ ଏଠି କେତେ ଆସୁଛି ଦେଖ, ପ୍ରତ୍ୟେକରେ 3 3 ଆସୁଛି। ଦେଖ, 8 ରୁ ଆମେ 5 କୁ ବିୟୋଗ କରିଦେଲେ 3 ଆସୁଛି, 11 ରୁ ମଧ୍ୟ 8 କୁ ମାଇନସ୍ କଲେ କ'ଣ ଆସୁଛି ତମର? 3 ଆସୁଛି। ତ d ପାଇଗଲୁ, a ପାଇଗଲୁ। ତ ଏଇଠି ଆମେ S70 A 61 କାଢ଼ିବା। ତ ବର୍ତ୍ତମାନ SN ସୂତ୍ରଟି ଆମେ ପକେଇବା। ତ n by 2 into ଆସିବ କେତେ? 2a plus ହେଉଛି n minus 1 into d। ଏଇଟା ତ SN ସୂତ୍ର। ତ ଆମର S61 କାଢ଼ିବାର ଅଛି। ତ ଏଠି 61 ବାଇ ହେଲା 2, 61 ବାଇ 2। ତ ଏଠି 61 ବାଇ 2 ଇଣ୍ଟୁ ହେଲା 2a କହିଲେ 2 ଇଣ୍ଟୁ a ର ଭ୍ୟାଲୁଟା କେତେ ଅଛି ଆମର? 5 ପ୍ଲସ୍ ହେଉଛି n ହେଲା କେତେ ନା 61 ମାଇନସ୍ ହେଉଛି 1 ଇଣ୍ଟୁ d ଟା ଆସିଛି ଆମର 3। ତ ସମାନ କେତେ ଆସିବ ଦେଖ, 61 ବାଇ 2। ତ 61 ବାଇ 2 ଇଣ୍ଟୁ 2 ପଞ୍ଚା ଆସିଲା 10। ଏଠି ଆସିବ ଦେଖ, 61 ମାଇନସ୍ ହେଉଛି 1 ହେଲା 60 ଇଣ୍ଟୁ 3, ତାହେଲେ ପ୍ଲସ୍ ହେବ 180। ତ ଏଠି ଆମେ କ'ଣ ଲେଖିବା? 61 ବାଇ 2 ଇଣ୍ଟୁ ଆମର ଆସିଲା କେତେ ନା 180 ପ୍ଲସ୍ 10 ହେଲେ 190 ଆସିବ। ତ 190 ଯେତେବେଳେ ଆସିବ, 2 ଦ୍ୱାରା କାଟିଦେଲେ 95 ଆସିବ। ତ ବର୍ତ୍ତମାନ ଆମେ କରିବା କେତେ ଦେଖ, 61 ଇଣ୍ଟୁ 95 ର ଗୁଣଫଳ ଆମେ ବାହାର କରିବା। ତ ଏଇଟାକୁ ଖାତାରେ ତମେ ଅଲରେଡି କରିବ। 61 ଇଣ୍ଟୁ 95 ର ଗୁଣଫଳଟା ଆସିବ ତମର 5795। ତେଣୁ 5795 ତମେ ଗଣନ କରିକି ଦେଖିବ ଅଲରେଡି, ଏତିକି ଆସିବ ଆନ୍ସର। ତ ଇଏ ଥିଲା ଆମର ସି ନମ୍ବର ଏବଂ ଡି ନମ୍ବର ସମାଧାନ। ତ ବର୍ତ୍ତମାନ ପିଲାମାନେ ଆମେ ଯିବା ଇ ନମ୍ବର ଏବଂ ଏଫ୍ ନମ୍ବରକୁ। ତ ଏଥିରେ ମଧ୍ୟ ଟିଏନ୍ ଗୁଡ଼ାକ ଦେଇଛି, S50 ଏଠି କାଢ଼ିବାର ଅଛି ଇ ରେ, ଏଫ୍ ରେ ମଧ୍ୟ ଟିଏନ୍ ଦିଆହେଇଛି, ତ SN ବାହାର କରିବାର ଅଛି। ତ ଚାଲ ତାହେଲେ ଆମେ ଇ ନମ୍ବରଟିକୁ ଦେଖିବା। ତ ଆମର ଟିଏନ୍ ଇକ୍ୱାଲ ଟୁ ଅଛି କେତେ? 3n minus ହେଉଛି 5। ତ ପ୍ରଥମେ ଆମେ ଏପି ସୃଷ୍ଟି କରିବା, ତାପରେ ଯାଇକି ସମଷ୍ଟି S50 କାଢ଼ିବା। ତ ଏଥିରେ ଟର୍ମ 1 ଇକ୍ୱାଲ କେତେ କାଢ଼ିବା ଦେଖ, n ଜାଗାରେ 1 ଆସୁଛି, ତେଣୁ 3 ଇଣ୍ଟୁ 1 ମାଇନସ୍ ହେଉଛି 5 ଇକ୍ୱାଲ ଟୁ 3 ମାଇନସ୍ ହେଉଛି 5 ଇକ୍ୱାଲ ଟୁ ହେଲା ମାଇନସ୍ 2। ସେମିତି ଟର୍ମ 2 ଇକ୍ୱାଲ ଟୁ କେତେ ବାହାରିବ? 3 ଇଣ୍ଟୁ n କହିଲେ n ର ଭ୍ୟାଲୁ 2 ମାଇନସ୍ ହେଉଛି 5 ଇକ୍ୱାଲ ଟୁ ଆସିବ କେତେ ଦେଖ, 6 ମାଇନସ୍ ହେଉଛି କେତେ ନା ଆମର 5 ଇକ୍ୱାଲ ଟୁ ଆସିବ 6 ମାଇନସ୍ 5 ହେଲା 1 ଆସିବ। ତ ସେଇଭଳି ଟର୍ମ 3 କାଢ଼ିବା। ତ 3 ଇଣ୍ଟୁ ହେଲା କେତେ ନା ଆମର 3 ମାଇନସ୍ ହେଉଛି 5, ତ 9 ମାଇନସ୍ ହେଉଛି 5 ଇକ୍ୱାଲ ଟୁ ଆସିବ 4। ତ ଏଇଭଳି ଆମର ଟର୍ମ ଗୁଡ଼ାକ ଆସିଲେ ଏପିରେ ରହିଲେ। ତ ଏଠାରେ କ'ଣ ହବ? ଆମେ ବର୍ତ୍ତମାନ କ'ଣ ଲେଖିବା? ମାଇନସ୍ 2 ପ୍ଲସ୍ ଲେଖ, ତ ସମଷ୍ଟି କାଟିତେ କହୁଛି। ତ ମାଇନସ୍ 2 ପ୍ଲସ୍ ହେଉଛି ଆମର ହେଉଛି 1 ପ୍ଲସ୍ ହେଉଛି 4 ଡ୍ୟାସ୍ ଡ୍ୟାସ୍ ର S50 କାଢ଼ିବାର ଅଛି, ଏଇଟା ଆମର କାଢ଼ିବାର ଅଛି।
ତ ଏଥିରେ ଦେଖ, a equal to ଆସିଛି ଆମର -2। ତ d କେତେ ଆସିଛି ଦେଖ। ଟର୍ମ 2 ମାଇନସ୍ ହେଉଛି ଟର୍ମ 1 କାଢ଼ିବା, ନହେଲେ ଟର୍ମ 3 ମାଇନସ୍ ହେଉଛି ଟର୍ମ 2 କରିବା। ତ ଦେଖ, ଏଠି ଯେତେବେଳେ ଟର୍ମ 2 ମାଇନସ୍ ହେଉଛି ଟର୍ମ 1 କରିବା, ତାହେଲେ କେତେ ବାହାରୁଛି? 1 ମାଇନସ୍ 1 ମାଇନସ୍ ମାଇନସ୍ 2 କହିଲେ କ'ଣ? ମାଇନସ୍ 2 ମାଇନସ୍ କଲେ ପ୍ଲସ୍ ହେଇଯିବ, 2 ଇକ୍ୱାଲ ଆସିବ 3। ନଚେତ ଆମେ ଟର୍ମ 3 ରୁ ଟର୍ମ 2 ଟାକୁ ବିୟୋଗ କଲେ 4 ମାଇନସ୍ 1 ଇକ୍ୱାଲ ଆସିବ 3। ତ ଯେକୌଣସି ଗୋଟେ ଆମେ କାଢ଼ିଲେ ହେବ। ତେଣୁ d ଆମର ଏଠି ମିଳିଗଲା। ତାହେଲେ ଆମେ ବର୍ତ୍ତମାନ S50 କାଢ଼ିବା। ତ SN ସୂତ୍ରଟି ଆମେ ପକେଇବା, n by 2 into ହେଲା 2a plus n minus 1 into ହେଲା d। ତ ବର୍ତ୍ତମାନ S50 ପକେଇବାର ଅଛି। ତ ଆମେ ଏଠି 50 ବାଇ ହେଲା 2 ଇଣ୍ଟୁ ହେବ କେତେ ନା 2a। 2 into a ର ଭ୍ୟାଲୁଟା ଆମର କେତେ ଆସିଛି? -2। ତାହେଲେ 2 ଇଣ୍ଟୁ -2 ପ୍ଲସ୍ ହେବ ଏଠି 50 ମାଇନସ୍ ହେଉଛି କେତେ ନା ଆମର 1 ଇଣ୍ଟୁ d। D ର ଭ୍ୟାଲୁ ହେଲା 3। ତେଣୁ ବର୍ତ୍ତମାନ ଏଇଠି ଆମେ ପକେଇବା। ତେଣୁ 50 ବାଇ 2ଟା ହେବ 25। ଏଠି ଆସିବ କେତେ ଦେଖ, ପ୍ଲସ୍ ମାଇନସ୍ ରେ ମାଇନସ୍ ଆସିବ 4, ପ୍ଲସ୍ ଆସିବ କେତେ ଏଠି ଦେଖ, 50 ମାଇନସ୍ ହେଲା 1 ହେଲା 49। ତ 49 କୁ 3 ଦେଇକି ଗୁଣନ କରିବା, କେତେ ହେଉଛି ଦେଖିବା। 147 ଆସୁଛି ପଜିଟିଭ ରେ। ତ ଏତିକି ଆସିଲା, ତ ସମାନ ହେଲା 25। ଏଠି ଦେଖ, -4 ପ୍ଲସ୍ 147 ଆସିଲେ ଏଇ -4ଟା ଏଠି କଟିଯିବ, ତ ରହିବ କେତେ ଦେଖ, ଏଠି ଇଣ୍ଟୁ ରହିଯିବ 143। ତ ବର୍ତ୍ତମାନ ୟାକୁ ଆମେ ଗୁଣନ କରିବା 25 ଦ୍ୱାରା 143 କୁ ଆମେ ଗୁଣନ କଲେ କ'ଣ ଆସିବ ଦେଖ। ଆମର ଆସିବ 3575। ତ 3575 ଆସିବ, ଏଇଟା ହେଲା ତାର ଆନ୍ସର। ତ ଇଏ ଆସିଲା ପିଲାମାନେ ଆମର ଆନ୍ସର। ତ ବର୍ତ୍ତମାନ ଆମେ ଏଫ ନମ୍ବରଟିକୁ ଯିବା। ତ ସେଥିରେ ମଧ୍ୟ କ'ଣ tn ଦିଆହେଇଛି 2 3n। ତେବେ Sn କେତେ ହେବ? ଆମକୁ Sn ସୃଷ୍ଟି କରିବାର ଅଛି। ତାହେଲେ ଏଠି ଟର୍ମ କିଛି ଆମେ ଗଠନ କରିବା, a ଏବଂ d କୁ ନେଇକି Sn ସୂତ୍ରକୁ ପକେଇବା। ତେଣୁ tn equal to ଆସିଛି ଆମର 2 ମାଇନସ୍ ହେଉଛି 3n। ତ ଏଠି ଆମେ t1 କାଢ଼ିଲେ କ'ଣ ହେବ ଦେଖ, 2 ମାଇନସ୍ 3 ଇଣ୍ଟୁ n ର ଭ୍ୟାଲୁ, ତ n ହେଲା 1, ତ 3 ଇଣ୍ଟୁ 1 ସମାନ ହେବ 2 ମାଇନସ୍ 3 ଇକ୍ୱାଲ ଆସିବ -1। ତ ସେଇଭଳି t2 equal to କେତେ ବାହାରିବ ଦେଖ, 2 ମାଇନସ୍ ହେଉଛି 3 ଇଣ୍ଟୁ n ର ଭ୍ୟାଲୁ ହେଲା 2 ଇକ୍ୱାଲ ଟୁ ଆସିଛି 2 ମାଇନସ୍ ହେଉଛି 6 ଇକ୍ୱାଲ ଟୁ ଆସିବ -4। ସେମିତି ଟର୍ମ 3 ଇକ୍ୱାଲ ଟୁ କେତେ ଆସୁଛି ଦେଖ, 2 ଇଣ୍ଟୁ ନା 2 ମାଇନସ୍ 3 ଇଣ୍ଟୁ n ର ଭ୍ୟାଲୁ ହେଲା 3 ଇକ୍ୱାଲ ଟୁ ଆସିବ କେତେ? 2 ମାଇନସ୍ ହେଉଛି 9 ଇକ୍ୱାଲ ଟୁ ଆସିବ -7। ତ ବର୍ତ୍ତମାନ ଏତିକି ଆମେ କରିବା। ତ ବର୍ତ୍ତମାନ ଏପିଟି ସୃଷ୍ଟି କଲେ କ'ଣ ଆସିବ? -1 ପ୍ଲସ୍ ହେଉଛି -4, ଏଇ କ୍ରମରେ ଆମର ଆସୁଛି ପ୍ଲସ୍ ହେଉଛି -7 ଡ୍ୟାସ୍ ଡ୍ୟାସ୍ ର SN ବାହାର କରିବାର ଅଛି। SN ଏଇଟା ଆମର ବାହାର କରିବାର ଅଛି। ତାହେଲେ ଚାଲ, ଏଠି a equal to କେତେ ଅଛି ଦେଖ, -1। ତ d କାଢିବା। D equal to କେତେ? ଟର୍ମ 2 ମାଇନସ୍ ଟର୍ମ 1, ନହେଲେ ଟର୍ମ 3 ମାଇନସ୍ ଟର୍ମ 2 ଆସିବ। ତେଣୁ ଟର୍ମ 2 ମାଇନସ୍ ହେଉଛି ଟର୍ମ 1 ମୁଁ କରୁଛି। ତ ଦେଖ, -4 ରୁ -1 କରିବ, ତ -4 ରୁ ଯେତେବେଳେ ମାଇନସ୍ କରିବ -1 ଟାକୁ, ତ -1 ଟାକୁ ପୁଣି ମାଇନସ୍ କଲେ ସେଟା ପ୍ଲସ୍ 1 ଆସିବ, ସମାନ ଆସିବ -3। ତ ଏଠି ବି ଦେଖିପାରିବ, ଟର୍ମ 3 ମାଇନସ୍ ହେଉଛି ଟର୍ମ 2 କଲେ -7 ରୁ ଯେତେବେଳେ -4 ଟାକୁ ତମେ ମାଇନସ୍ କରିବ, ତ -7 ପ୍ଲସ୍ 4 ଆସିବ, ଯୋଉଟା କି -3 ଆସିବ d ର ଭ୍ୟାଲୁ। ତ a ପାଇଲି, d ପାଇଲି। ତ ବର୍ତ୍ତମାନ ଆମେ Sn ବାହାର କରିବା। Sn equal to କେତେ ନା n by 2 into ହେଲା 2a plus ହେଉଛି କେତେ ନା n minus 1 into ହେଲା d। ତ ବର୍ତ୍ତମାନ ଆମର ଏଠି Sn ବାହାର କରିବାର ଅଛି। ତ n by 2, n by 2 ରହିଲା। ତ ଏଠି କରିବା 2 into a ର ଭ୍ୟାଲୁ, a ର ଭ୍ୟାଲୁ କେତେ ନା -1, 2 into -1 plus n minus 1 କଲେ n, ତ n ହିଁ ରହିଛି, -1 into d, d ର ଭ୍ୟାଲୁ କେତେ ଅଛି? -3। ତ ଏଇଟା ଆମର ସଲ୍ୟୁସନ ହବ। ତ n by 2, ଏଠି ଆମେ କ'ଣ କରିବା ଦେଖ, 2 ପ୍ଲସ୍ ଇଣ୍ଟୁ ମାଇନସ୍ ରେ କ'ଣ ଆସିବ? ମାଇନସ୍ 2 ଇଣ୍ଟୁ 1 ହେଲା -2। ତ ବର୍ତ୍ତମାନ ଦେଖିବା, ଯେତେବେଳେ n minus 1 into -3 ହବ, ସେଟା ଗୁଣନ ହେଇସାରିଲା ପରେ ଯୋଉ ପ୍ଲସ୍ ହଉଛି, ତ ଦେଖ, -3 ଇଣ୍ଟୁ n ହେଲେ -3n, ସେଟା ପ୍ଲସ୍ ହେଲେ କେତେ ଆସିବ? -3n ହିଁ ରହିବ। ତ ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍ ଆସିଲା, ଯୋଉଟା କି ପ୍ଲସ୍ ହେଲେ ସେଇ ପ୍ଲସ୍ ହିଁ ରହିବ ଏବଂ 3 ଇଣ୍ଟୁ 1 ହେଲା 3। ତ ଏତିକି ଆସିଲା, ସମାନ ଆସିଲା n by 2 into, ଏଇଟାକୁ ସରଳ କରିଦେଲେ ଆସୁଛି କ'ଣ ଦେଖ, ଆମର ଆସୁଛି -2 ପ୍ଲସ୍ 3, ଏଇଟାକୁ ସରଳ କଲେ 1 ଆସିବ, 1 ମାଇନସ୍ ହେଉଛି 3n। ଏତିକି ଆସିଲା n by 2 into 1 minus 3n। ଏଇଟା ଆସିଲା ଆମର Sn ର ଭ୍ୟାଲୁ F ନମ୍ବରରେ। ତ ଇଏ ଥିଲା ଆମର ପିଲାମାନେ ଯୋଉ ଇ ନମ୍ବର ଏବଂ ଏଫ୍ ନମ୍ବରର ସମାଧାନ। ତ ବର୍ତ୍ତମାନ ଜି ନମ୍ବରଟି କରିବା ପିଲାମାନେ। ଦେଖ, Sn equal to n square ହେଲେ ଆମର T15 equal to କେତେ, ଏଇଟା ମାଗିଛି। ତ ଏଠି କ'ଣ କରିବା? Sn equal to ଏତିକି ଦେଇଛି ଯଦି, ତାହେଲେ ଆମେ ଲେଖିବା। ତାହେଲେ Sn equal to n square ଆମର ଦିଆ ହେଇଛି। ତାହେଲେ ଏଠି Tn ର ଗୋଟେ ସୂତ୍ର ରହିଛି ଆମର କ'ଣ ନା ଆମର Sn minus ଯଦି କରିବା Sn minus 1, ତେବେ ଯାଇକି ଆମର Tn ଟି ମିଳିବ। ତ ଏଇଟା ମିଳିବ। ତ ସେଥିପାଇଁ ଆମକୁ Sn ତ ଦିଆ ହେଇଛି, ତ Sn minus 1 ଏଇଟା କାଢିବାର ଅଛି। ତେଣୁ ଏଠି ଆମେ କାଢିବା Sn minus ହଉଛି 1 ଏଇଟା। ତ Sn ଯାହା n ଯାହା ଆସୁଛି ତାର ସ୍କୋୟାର ଆସୁଛି, ତେଣୁ Sn minus 1 ଆସିଲେ କ'ଣ ଆସିବ? N minus 1 ର ହୋଲ ସ୍କୋୟାର ଆସିବ। ତ ବର୍ତ୍ତମାନ ଏଇଟାକୁ ସରଳ କରିଦେବା। Sn ର ଭ୍ୟାଲୁଟା a r square, ମାନେ ତାର ସ୍କୋୟାରଟା କେତେ ହଉଛି ଦେଖିବା। ତାହେଲେ a minus b ର ହୋଲ ସ୍କୋୟାର ଆସିବ। ତାହେଲେ n square minus 2ab କହିଲେ 2 into n into 1 ହେଲା 2n plus b square କହିଲେ ଆସିବ 1। ତ Sn ଆମର n minus 1 ହେଲା ଏତିକି। ତ ଆମର Tn ପାଇଁ ବର୍ତ୍ତମାନ ଏଇ ସୂତ୍ରଟି ପକେଇବା। ତ ଚାଲ ତାହେଲେ ଆମେ Tn ସୂତ୍ରଟି ପାଇବା ପାଇଁ ଆମେ ଏଠି କରିବା କ'ଣ? ତ Tn, ଅତଏବ Tn equal to ଆସିବ କେତେ ନା Sn minus ହଉଛି Sn minus 1। ଏଇଟା ହେଲା Tn ପାଇଁ ସୂତ୍ରଟି। ତ Sn ର ଭ୍ୟାଲୁଟା ଅଛି କେତେ ନା Sn ବଦଳରେ କ'ଣ ଲେଖିବା? N square ଲେଖିବା, ମାଇନସ୍ ହେବ କେତେ ନା Sn minus 1। ତ Sn minus 1 ର ଭ୍ୟାଲୁଟା ଆମର ଏତିକି ଅଛି। ତ ସେଟା ହେବ n square minus ହଉଛି 2n plus ହଉଛି 1। ତ ବର୍ତ୍ତମାନ ଏଇଟା ଯେତେବେଳେ ବିୟୋଗ ହବ, ତ ଏଇ ବିୟୋଗ ଚିହ୍ନଟା ୟାକୁ ଚେଞ୍ଜ କରିଦବ ଚିହ୍ନ ଗୁଡାକ। ତେଣୁ n square, ଏଇଟା ବନ୍ଧନୀ ଖୋଲିଲେ ମାଇନସ୍ n square plus ହବ 2n minus ହଉଛି 1। ତ ବର୍ତ୍ତମାନ ଦେଖ, n square plus ସହିତ ମାଇନସ୍ n square cancel ହେଇଯିବ, ତ ରହିବ କେତେ? 2n minus 1। ତ ଏଇଟା Tn ପାଇଁ 2n minus 1 ଆସିଲା। ତ T15 ଆମେ କାଢି ଦେଇପାରିବା। ତ ବର୍ତ୍ତମାନ T15 ଯେତେବେଳେ କାଢିବା ସମାନ କେତେ ଆସିବ? N ଜାଗାରେ କ'ଣ ଏଇଠି 2n minus 1। ଯେତେବେଳେ Tn କାଢା ହଉଛି, ତ n ର ଦୁଇ ଗୁଣା ମାଇନସ୍ 1 ହଉଛି। ତ T15 କାଢିଲେ କ'ଣ ହବ? 2 ଗୁଣନ ହଉଛି n ର ଭ୍ୟାଲୁ ହଉଛି 15, ତ 15 ଗୁଣନ 2 ହେଇକି ମାଇନସ୍ 1 ହବ। ତାହେଲେ ଏଠି ଆସିବ 30 ମାଇନସ୍ ହଉଛି 1 ସମାନ ଆସିଲା 29। ଇଏ ହେଲା ଆମର ଆନ୍ସର। ତ ଏଇଟା ନିଶ୍ଚିତ ଭାବରେ ଜି ନମ୍ବରଟା ବୁଝିପାରିଥିବ ନିଶ୍ଚୟ। ତ ଏଚ୍ ନମ୍ବରଟାକୁ ବର୍ତ୍ତମାନ ଯିବା, ଯୋଉଥିରେ କି ଆମର ଏ ଦିଆହେଇଛି, ଡି ଦିଆହେଇଛି, ଏସ୍ ଏନ୍ ଦିଆହେଇଛି 903। ତ ବର୍ତ୍ତମାନ ଏନ୍ କେତେ, ମାନେ କେତୋଟି ପଦର ସମଷ୍ଟିଟା ଆମର 903 ଆସିବ। ତ ବର୍ତ୍ତମାନ ଏଠି ଏ ଡି ଗୁଡାକ ଦିଆହେଇଛି ଏବଂ ଏସ୍ ଏନ୍ ଦିଆହେଇଛି। ତ ଆମର ଏଠି ଏ ଡି ଆଉ ମୁଁ ଲେଖୁନି। ତ ବର୍ତ୍ତମାନ ଏସ୍ ଏନ୍ ଇକ୍ୱାଲ ଟୁ ଆମର ଯୋଉ ଦତ୍ତ ଅଛି 903 ଅଛି। ତ ଏସ୍ ଏନ୍ ଯଦି 903 ହେଲା, ମାନେ ସମଷ୍ଟିଟା କିଛି ପଦମାନଙ୍କର ଏନ୍ ତମ ପଦ ର ସମଷ୍ଟି ବା ଏନ୍ ଟି ପଦର ସମଷ୍ଟି 903 ଅଛି। ତ ସେଥିରେ ଆମେ ଏସ୍ ଏନ୍ ସୂତ୍ର ପକେଇବା। ଏଠି ଆମେ ପକେଇବା କ'ଣ? ଏସ୍ ଏନ୍ ବଦଳରେ ଆମେ ସୂତ୍ର ପକେଇବା କ'ଣ ନା n by 2 into ହେଲା 2a plus ହଉଛି n minus 1 into ହେଲା d। ଏଇଟା ହେଲା ଏସ୍ ଏନ୍ ସୂତ୍ର, ଇକ୍ୱାଲ ଟୁ ବାହାରିଛି କେତେ ନା 903। ତ ବର୍ତ୍ତମାନ ଆମେ ଏଇଠି ତାର ମାନ ଗୁଡାକ ପକେଇଦେବା। ତ ମାନ ଗୁଡାକ ପକେଇଲେ ଏଠି n by 2 ରହିଲା, ଇଣ୍ଟୁ 2a କହିଲେ ଆମେ 2 ଇଣ୍ଟୁ a ର ଭ୍ୟାଲୁଟା ଏଠି ଆମେ ପୁଟ୍ କରିଦେବା, ପ୍ଲସ୍ n ର ମାନ ଦିଆଯାଇ ନାହିଁ, ତେଣୁ n minus 1 ରହିବ, ଇଣ୍ଟୁ ଏଠି ଯୋଉ d ଟା ଆମର ରହିଛି, ଏଇ ଯୋଉ d ଟା ଆମର ରହିଛି, ତ ସେଇ d ର ଭ୍ୟାଲୁଟା ଆମେ ପ୍ରୟୋଗ କରିଦେବା 4 4 ଇକ୍ୱାଲ ଟୁ ଆସିଲା କେତେ? 903। ତ ବର୍ତ୍ତମାନ ଆମର ଆସିବ କେତେ ନା n by 2 into ଆସିଲା କେତେ? 2 3 ହେଲା 6, ପ୍ଲସ୍ ବର୍ତ୍ତମାନ n minus 1 into 4 କରିଦେଲେ କେତେ ହେବ? 4 into n ହେଲା 4n, minus 1 into 4 ହେଲେ minus 4। ତ ଇକ୍ୱାଲ ଟୁ ହେଲା 903। ତ ଆଉ କୁଟିଳ ବନ୍ଧନୀ ଦେବାନି, ସେଟା ଖାଲି ଚନ୍ଦ୍ର ବନ୍ଧନୀ ଦେଇଦେବା। ତ ବର୍ତ୍ତମାନ ଆସିବ କେତେ? N by 2 ଏଠି ଆସିବ କେତେ ଦେଖ, ଏଠି 4n ରହିଛି, 6 ମାଇନସ୍ 4 ଯେତେବେଳେ କରିବା ସେଠି ଆସିବ 2, ପ୍ଲସ୍ 2 ଆସିବ, ଇକ୍ୱାଲ ଟୁ ହେଲା 903। ତ ବର୍ତ୍ତମାନ କ'ଣ କରିବା ଦେଖ, ବର୍ତ୍ତମାନ ଏଥିରେ ଗୋଟେ କମନ ନେଇଯିବା। N by 2 ଯୋଉ ଅଛି, ଏଇ 2 ଟା କଟିବା ପାଇଁ ଏଠି ଗୋଟେ କମନ ନେଇଗଲେ 2 ଗୋଟେ କମନ ଆସିଲେ କେତେ ହବ? 2n plus ହଉଛି 1 ଇକ୍ୱାଲ ଟୁ ହେଲା 903। ତ ବର୍ତ୍ତମାନ ଦେଖ, ଏଠି 2 2 କ୍ୟାନସେଲ ହେଇଗଲେ କ'ଣ ରହିଲା? N into ରହିଲା 2n plus ହଉଛି 1 ଇକ୍ୱାଲ ଟୁ ହେଲା 903। ତ ବର୍ତ୍ତମାନ କ'ଣ ଆସିବ? ଏଟା ଇକ୍ୱେସନ ବନେଇଦେଲେ ଆମର ଆସିବ କେତେ ନା 2n square plus ହଉଛି n equal to ଆସିଲା କେତେ? 903। ତ ବର୍ତ୍ତମାନ ଆମର ଆସିବ କେତେ? 2n square plus ହଉଛି n, ଏଇଟା 903 ଟା ଏପଟକୁ ଆସିଲେ କେତେ ହବ? ମାଇନସ୍ ହଉଛି 903 ଆସିବ, ଇକ୍ୱାଲ ଟୁ ଆସିଲା 0। ଦେଖ, ଏଟା ଗୋଟେ ଦ୍ୱିଘାତ ସମୀକରଣକୁ ଆସିଲା। ତ ଦ୍ୱିଘାତ ସମୀକରଣ ସୂତ୍ର ଆମେ ପକେଇ ଦେଇପାରିବା, n equal to minus b plus minus b square minus 4ac ର root over divided by 2a। ନଚେତ ଆମେ ଉତ୍ପାଦକୀକରଣ କରିପାରିବା। ତ ଆମେ ଉତ୍ପାଦକୀକରଣ କରିବା। ତ ପ୍ରାନ୍ତ ପଦ ଦୁଇଟିର ଗୁଣଫଳ ଆମେ ବାହାର କରିବା। ତ କେତେ ଆସିବ ଦେଖ, ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ଆସିବ ଏବଂ କେତେ ଅଛି ଦେଖ, ଏଇଟା ହଉଛି 903 ର ଦୁଇ ଗୁଣା ହେଲେ କେତେ ହବ? 1806 ଆସିବ। ତେଣୁ 1806 ପାଇଁ ମଝି ପଦକୁ ଭାଙ୍ଗିକି ଦୁଇଟା ପଦ ବାହାର କରିବା, ଯୋଉଟା କି ମିଶିଗଲେ n ଆସିବ ଏବଂ ଗୁଣନ ହେଲେ ହେବ 1806। ତ ବର୍ତ୍ତମାନ ଆମେ ଏଇଠି ଭାଙ୍ଗିବା।
ତ ଦେଖ, 2n square ଏଠି କେତେ କରିବା ଦେଖ, n ଆସିବ ମାନେ ଏଠି ଆମର ଦେଖ 43 ଏବଂ 42 ର ଗୁଣଫଳଟା ଆମର 1806 ଆସୁଛି। ଦେଖ, 3 ଦୁଣେ 6, 4 ଦୁଣେ ହେଲା 8, 4 3 12, 2 ହାତ ରଖିଲେ 1, 4 6 16, 1 17। ତ ବର୍ତ୍ତମାନ ହେଲା ଏଠି 6, 8 2 10 ରୁ 0, ହାତ ରଖିଲେ 1, ତାହେଲେ 1806 ହେଇଯାଉଛି। ତମେ 42 43 ର ଦୁଇଟା ପଦ ପାଇବା ଏବଂ ଏଠି n ଗୋଟେ ବଳକା ରହୁଛି ମାନେ ପଜିଟିଭ ରହୁଛି, ତାହେଲେ 43 n positive ରହିଲା ବେଳକୁ 42 n ଟାକୁ ଆମେ ନେଗେଟିଭ ନେବା। ତେଣୁ ବର୍ତ୍ତମାନ ଆମେ ଏଠି କ'ଣ ଲେଖିବା ଦେଖ, ପ୍ଲସ୍ ହବ କେତେ ନା ଆମର 43 n minus ହେଉଛି 42 n। ତ ଦେଖ, ମାଇନସ୍ ହବ 903। ତ ବର୍ତ୍ତମାନ ଆମର କ'ଣ ଆସୁଛି ଦେଖ, ଏଇ 43 n minus 42 n ଯେତେବେଳେ କରିବା, ତ ଏଟାର ବିୟୋଗ ହେଇଗଲା ପରେ n ହିଁ ରହିବ ଏବଂ ଗୁଣନ କଲେ ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳଟା ମାଇନସ୍ ହେଉଛି 1806 ଆସୁଛି ଏବଂ n square ଆସୁଛି, 1806 n square. ତ ବର୍ତ୍ତମାନ 43 ଏବଂ 42 ର ପ୍ଲସ୍ ମାଇନସ୍ ର ଫଳଟା ମାଇନସ୍ 1806 ଆସିବ ଏବଂ n n ର ଫଳଟା n square ଗୁଣଫଳ ହେଇକି ଆସିବ। ତେଣୁ ବର୍ତ୍ତମାନ ଆମର ଠିକ ଅଛି। ତ ବର୍ତ୍ତମାନ ଉତ୍ପାଦକୀକରଣ କଲେ କ'ଣ ହବ? ଏଠି n square ଅଛି, ଏଠି n ଅଛି, କେବଳ ସଂଖ୍ୟାରୁ ଯାଇପାରିବ ନାହିଁ, n ଗୋଟେ କମନ ଯିବ, ଏଠି ରହିବ 2n plus ହେଉଛି 43। ତ ଏଇଟା ଆସିଲା। ତ ଏଠି ମଧ୍ୟ ଆମର 2n ରହିବା ଦରକାର, କମନ ଗଲା ପରେ ଏଇ ଦୁଇଟା ପଦରୁ ଆମର 2n plus 43 ଆସିବା ଦରକାର। ତେଣୁ 2n ଯଦି ରହିବ, ତାହେଲେ ଆମେ 2 ରଖିବା ମାନେ କେତେ ଏଠି ନେବା, ମାଇନସ୍ ହବ କେତେ ନା 21 ଯିବ, 21 ଦୁଣେ ହେଉଛି 42। ତେଣୁ 21 ଗଲା ପରେ ଆମର ଏଠି କେତେ ଆସିବ? 21 ଦୁଣେ, ତାହେଲେ 2n ରହିଲା। ଦେଖ, ଏଠି ମାଇନସ୍ ନେଇଯାଇଛି ମାନେ ଦୁଇଟା ଯାକ ମାଇନସ୍ ହେଲେ ଏଠି ବାହାରିଯିବ, ଇଏ ପ୍ଲସ୍ ଇଏ ବି ପ୍ଲସ୍ ଆସିବ। ତେଣୁ 2n plus ଆସିବ କେତେ? ତମେ ଦେଖ, 903 କୁ 42 ଦ୍ୱାରା ହରଣ କଲେ ନିଶ୍ଚିତ ଭାବରେ 43 ହିଁ ଆସିବ ନା 21 ଦ୍ୱାରା, ସରି। ତମର 21 ଦ୍ୱାରା ୟାକୁ ହରଣ କଲେ 2n ଆସିଲା, କାହିଁକି ନା କମନ ନେଲି 21, ତ ଏଠି 2n ଆସିଲା। ତ 21 ଦ୍ୱାରା ୟାକୁ କାଟିଲେ ନିହାତି ହବ 43, ତ ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ କ'ଣ ଆସିଲା ଦେଖ, ଆମର ଆସିଲା 2n plus ହେଉଛି 43, ଏଇଟା ଗୋଟେ ଆସିଲା, ଇଣ୍ଟୁ ଆସିଲା କେତେ ନା ଆମର n minus ହେଉଛି 21 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ୟାକୁ ଆମେ ସମାଧାନ କରିବା। ତ ଚାଲ ପିଲାମାନେ, ମୁଁ ଜି ନମ୍ବରଟା ଅଲରେଡି ଲିଭେଇ ଦଉଛି। ତ ଦେଖ, ଆମର ଯେତେବେଳେ 2n plus ଆସିଛି କ'ଣ ଏଇ ଦୁଇଟା 2n plus 43 into n minus 21 equal to 0 ଯଦି ହେଇଛି, ତାହେଲେ କେତେ ଆସିବ? ତାହେଲେ ଅତଏବ ଆମର 2n plus ହେଉଛି 43 ଇକ୍ୱାଲ ଟୁ 0 ହେଲେ ଆମର n ର ଭ୍ୟାଲୁ ବାହାରିବ ଗୋଟେ, ଦେଖିବା। ତ ଏଠି ଆସିବ କେତେ ନା 2n equal to କ'ଣ ହବ? 43 ଟା ସେପଟେ ଗଲେ ମାଇନସ୍ 43। ତ that is n equal to କେତେ ହବ? ମାଇନସ୍ 43 ବାଇ 2। ଏଇଟା ଦେଖ, ଆମର ଏଇଟା ଗ୍ରହଣୀୟ ହବ ନାହିଁ, ଏଟାକୁ ଆମେ ଗ୍ରହଣୀୟ ନୁହେଁ ଲେଖିବା, ଗ୍ରହଣୀୟ ନୁହେଁ, ଏଟା ଗ୍ରହଣୀୟ ନୁହେଁ। କାହିଁକି ନା ଆମର ପଦ ସଂଖ୍ୟା n ମାଗିଛି, ପଦ ସଂଖ୍ୟା ତ ଏମିତି ଭଗ୍ନ ସଂଖ୍ୟାରେ ଆସିବ ନାହିଁ, ତେଣୁ ଆମର ଏଇଟା ଗ୍ରହଣୀୟ ନୁହେଁ। ତାହେଲେ ନେକ୍ସଟ ତାହେଲେ ଆମେ କ'ଣ କରିବା? ଅତଏବ ଯଦି n minus ହେଉଛି 21 ଇକ୍ୱାଲ ଟୁ 0 ହେଲେ ତ ଏଠି ଆମର n equal to କେତେ ବାହାରିବ? 21। ଏଇଟା ପଦ ସଂଖ୍ୟା, ଏଇଟା ହେଉଛି ଗ୍ରହଣୀୟ, ତେଣୁ ଗ୍ରହଣୀୟ ଏଇଟା। ତେଣୁ ଅତଏବ କ'ଣ ଆସିଲା? ତ n ର ମୂଲ୍ୟ କେତେ କହିଥିଲା? ତେଣୁ ଅତଏବ ଆମେ ଲେଖିବା n equal to ହବ 21। ଏଇଟା ହେଲା ଆମର ଆନ୍ସର। ତ ଜି ନମ୍ବର ଶେଷ ହେଇଛି ଏବଂ ଜି ନମ୍ବର ପରେ ଆମ ଏଚ୍ ନମ୍ବରଟା ମଧ୍ୟ ଶେଷ ହେଇଛି। ତ ନିଶ୍ଚିତ ଭାବରେ ବୁଝିପାରୁଥିବ ପିଲାମାନେ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମ ପାଇଁ କିଛି ସାହାଯ୍ୟ କରିବ। ତ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ଟି କରିବା ପାଇଁ ଭୁଲିବ ନାହିଁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, କାହିଁକି ନା ପ୍ରତିଟି ନୂଆ ଭିଡ଼ିଓ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ଏବଂ କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ପିଲାମାନେ, ରହୁଛି, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.